ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଏମିତି ଗୋଟେ ସୁନ୍ଦର ସ୍ଥାନ ଦେଖେଇବି, ଯାହାକୁ ଦେଖିଲେ ଆପଣ ଜାଣିବେ ଆମ ଲୋକାଲ ଏତେ ଗୋଟେ ସୁନ୍ଦର ସ୍ଥାନଟି ଅଛି। ଦେଖିବା ବର୍ତ୍ତମାନ ସେ ଭିଜୁଆଲ୍ ଦେଖିବା। ବର୍ତ୍ତମାନ ଜଙ୍ଗଲ ଭିତରେ ଯିବା, ବହୁତ ଆଜ୍ଞା ପାହାଡ଼ ଉପରେ ଚଢ଼ି ଯିବା ପାଇଁ ହେବ ଜାଗାଟିକୁ। ଦେଖନ୍ତୁ କେମିତି ରାସ୍ତା ହେଇଛି, ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଜାଗାଟା ନିଶ୍ଚିତ ସ୍ଥାନଟି ନାଁ କହିବି, ତା ପୂର୍ବରୁ ଦେଖନ୍ତୁ ଯିବା ପାଇଁ କେମିତି ରାସ୍ତା ହେଇଛି। ପୁରା ଜଙ୍ଗଲ ଭିତରେ ରାସ୍ତା, କିନ୍ତୁ ବୁଲିବା ପାଇଁ ଭାରି ମସ୍ତ ଜାଗାଟି। ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଦେଖନ୍ତୁ ରାସ୍ତା କେମିତି ହେଇଛି, ଆପଣ ଦେଖନ୍ତୁ ଭିଜୁଆଲ୍। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେଇ ପ୍ଲେସ୍ ଯେଉଁଟା ମୁଁ ଦେଖିବା ପାଇଁ ଚାହୁଁଥିଲି। ଆମ ଲୋକାଲ ଅଞ୍ଚଳରେ ଏକ ପ୍ରସିଦ୍ଧ ସ୍ଥାନ ଭୀମ ଆଣ୍ଠୁଆ ପାହାଡ଼। ଆପଣ ତ ଉପରେ ଭିଜୁଆଲ୍ ଦେଖେଇବି, କ'ଣ ଏ ସ୍ଥାନର ଇତିହାସ ରହିଛି ଆପଣଙ୍କୁ କହିବି। ଆସନ୍ତୁ ଯିବା। ବର୍ତ୍ତମାନ ପାହାଡ଼ ଉପରକୁ ଯିବା ପାଇଁ ହେଲେ ଗୋଟିଏ ପଥରରେ ପୁରା ପାହାଡ଼ଟି ହେଇଛି, ପୁରା ପଥର ଚଢ଼ିକି ଯିବା ପାଇଁ ହେବ। ଦେଖନ୍ତୁ, ଏମିତି ଚାଲିକି ଯିବା ପାଇଁ ପଡ଼ିବ ପଥର ଉପରେ ପୁରା। ଦେଖନ୍ତୁ, ବର୍ତ୍ତମାନ ଏ ପାହାଡ଼କୁ ଚଢ଼ୁଛି, ପୁରା ଗୋଟେ ପଥର ଚଢ଼ିକି ଯିବା ପାଇଁ ପଡ଼ିବ। କେମିତି ହେଇଛି ଦେଖନ୍ତୁ ପାହାଡ଼, ଗୋଟେ ପଥର ଚଢ଼ିକି ଯିବା ପାଇଁ ପଡ଼ିବ। ପୁରା ସୁନ୍ଦର ଜାଗା ଏକଦମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି ହେଇଛି। ଚତୁଃପାର୍ଶ୍ୱରେ କେବଳ ଜଙ୍ଗଲ। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଆମେ ପାଖାପାଖି ପହଞ୍ଚିଗଲୁ ସେ ଭୀମ ଆଣ୍ଠୁଆ ପାହାଡ଼ର ଉପରେ। କାହିଁକି ଏ ସ୍ଥାନର ନାଁ ଭୀମ ଆଣ୍ଠୁଆ ଦିଆଯାଇଛି, ଇତିହାସ କ'ଣ କୁହେ ସ୍ଥାନ ପାଇଁ ଦେଖେଇବି। ଇଏ ହେଉଛି ସେଇ ସ୍ଥାନ। ଇତିହାସ କହେ ଏଇ ସ୍ଥାନରେ ଭୀମଙ୍କର ପାଦ ଚିହ୍ନ ପଡ଼ିଥିଲା। କାଳକ୍ରମେ ପଥର ନଷ୍ଟ ହେଇ ପାଦ ଚିହ୍ନଟି ନଷ୍ଟ ହେଇଯାଇଛି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏ ସ୍ଥାନକୁ ବୁଲିବା ପାଇଁ ଆସିଥିଲୁ, ପୁରା ପରିଷ୍କାର ପାଣି ଥାଏ। ବହୁତ ଲୋକମାନେ ଏ ସ୍ଥାନରୁ ପାଣି ପିଅନ୍ତି, ଏ ସ୍ଥାନରୁ ପାଣି ପିଅନ୍ତି। ଏବେ ବ୍ୟବହାର ହେଉନି, ସେଥିପାଇଁ ପାଣି ଟିକେ ଖରାପ ହେଇଛି ପାଣି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟି। ଆଉ ତା ଉପରକୁ ଟିକେ ଯିବା, କେମିତି ହେଇଛି ଦେଖନ୍ତୁ। ବର୍ତ୍ତମାନ ପୁରା ପହଞ୍ଚିଗଲୁ ଆମେ ପୁରା ଭୀମ ଆଣ୍ଠୁଆ ପାହାଡ଼ରେ, ପୁରା ଟପ୍ ଦେଶରେ ପୁରା ପହଞ୍ଚିଗଲୁ, ପୁରା ଟପ୍ରେ। ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଭୀମ ଆଣ୍ଠୁଆ ପାହାଡ଼। ଦେଖନ୍ତୁ, ଏଇଠୁ ପୁରା ନୀଳଗିରି ସହର ପୁରା ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯାଉଛି ନୀଳଗିରି ସହର। ଏପଟେ ଏଲ୍ଏନ୍ଟି ପାହାଡ଼। କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ସ୍ଥାନଟି ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆପଣ ବି ଆଜ୍ଞା ସ୍ଥାନକୁ ବୁଲିବାକୁ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଦମଦାର ମନୋରମ ପରିବେଶଟିଏ। ଥରେ ବୁଲିବାକୁ ଆସିଲେ ଆପଣ ନିଶ୍ଚିତ କହିବେ ଏତେ ସୁନ୍ଦର ପରିବେଶ ଆଜ୍ଞା ଥିଲା ଏ ଅଞ୍ଚଳରେ, ଏକଦମ ଟପ୍ ପରିବେଶ। ଧନ୍ୟବାଦ।